ବେରୋଜଗାର ପାଇବେ ରୋଜଗାର, କୁଶଳୀ ହେବା ପାଇଁ ମିଳିବ ଟ୍ରେନିଂ। ନିଜର କଳା କୌଶଳ ଜରିଆରେ ରୋଜଗାରକ୍ଷମ ହୋଇପାରିବେ। ମାଗଣାରେ ଟ୍ରେନିଂ ବି ଦିଆଯିବ। 59 ନମ୍ବର ୱାର୍ଡରେ ଲାଇଟ୍ ହାଉସ୍ରେ ଏହି ଟ୍ରେନିଂ ମିଳିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ ବସ୍ତିର ଯୁବକ ଯୁବତୀ ବିକାଶ ଧାରାରେ ସାମିଲ ହେବେ। ଏଥିନେଇ ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା।
ଦକ୍ଷ ହେବେ ବସ୍ତି ପିଲା, ରୋଜଗାର ପାଇଁ ବାଛିବେ ନୂଆ ପନ୍ଥା। ଭୁବନେଶ୍ୱର 59 ନମ୍ବର ୱାର୍ଡରେ ଲାଇଟ୍ ହାଉସ୍ର ଶୁଭାରମ୍ଭ ହେବାକୁ ଯାଉଛି। ବସ୍ତିର ଯୁବକ ଯୁବତୀଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ କରିବା ପାଇଁ ବିକାଶ ଧାରାରେ ସାମିଲ କରାଯିବ। ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ, ନିଜର କଳାକୌଶଳ ଜରିଆରେ ରୋଜଗାରକ୍ଷମ ହୋଇପାରିବେ। କୁଶଳୀ ହେବା ପାଇଁ ଲାଇଟ୍ ହାଉସ୍ରେ ପିଲାଙ୍କୁ 11ଟି ଟ୍ରେଡ୍ରେ ପ୍ରଶିକ୍ଷଣ ମିଳିବ। ବସ୍ତିର ପିଲାଏ ମାଗଣାରେ ପଢ଼ିବେ ଏବଂ ଜ୍ଞାନକୌଶଳ ଶିଖିବେ। ଏହି ଲାଇଟ୍ ହାଉସ୍ ବୁଲି ସ୍ଥିତି ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି BMC commissioner.
Definitely light house foundation ସରକାରଙ୍କୁ ଗୋଟେ ଭଲ ସପୋର୍ଟ କରୁଛି। ସେଥିରେ ସେମାନେ ବିଭିନ୍ନ ଯେଉଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବହୁତ ଯୋଜନା ରହିଛି, ସେ ଅନ୍ତର୍ଭୁକ୍ତ ସେମାନଙ୍କୁ ମଧ୍ୟ କରାଇବେ। ତାକୁ basic interpersonal skills, speaking skills, ତାଙ୍କର କମ୍ପ୍ୟୁଟର ଲିଟରେସି, ଫାଇନାନ୍ସିଆଲ ଲିଟରେସି, ସେ ଉପରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବେ।
ବସ୍ତି ପିଲାଙ୍କୁ କଳାକୌଶଳ ଜରିଆରେ ରୋଜଗାରକ୍ଷମ କରିବା ପାଇଁ କେନ୍ଦ୍ର ସରକାର ପ୍ରଥମେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଲାଇଟ୍ ହାଉସ୍ରେ 18ରୁ 35 ବର୍ଷ ବୟସ୍କ ଯୁବକ ଯୁବତୀ ଏହି ଶିକ୍ଷା ଗ୍ରହଣ କରିପାରିବେ। ପ୍ରଥମେ 2ରୁ 3 ମାସର ଟ୍ରେନିଂ, ପରବର୍ତ୍ତୀ ସମୟରେ 1 ବର୍ଷର ଚାକିରି ସହାୟତା ଯୋଗାଇ ଦିଆଯିବ। ଫାଉଣ୍ଡେସନ କୋର୍ସ ପ୍ରଥମେ ଦିଆଯିବ। ଏହି କୋର୍ସରେ ସଫ୍ଟ ସ୍କିଲ୍ 22 ଦିନିଆ ଦିଆଯିବାର ବ୍ୟବସ୍ଥା ରହିଛି। ପିଲାଙ୍କ ଭିତରେ ଥିବା ପ୍ରତିଭା ବା କୌଶଳକୁ ଦେଖି ପରେ ଟ୍ରେଡ୍ ବାଛିବାର ସୁଯୋଗ ମିଳିବ। ଏବେ ସୁଦ୍ଧା ରାଜଧାନୀରେ 2000 ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ରେନିଂ ଦିଆଯାଇଛି। ସେଥିମଧ୍ୟରୁ 1200 ଯୁବକ ଯୁବତୀ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଛନ୍ତି।
हमारे बीएमसी में 3 लाइट हाउसेस हैं, जिसको हम लोग स्किलिंग एंड लाइवलीहुड सेंटर बोलते हैं, जहाँ पर 18 से 35 के एज ग्रुप में अर्बन स्लम और नॉन स्लम से लो इनकम कम्युनिटी से जो लोग नौकरी के लिए सपोर्ट चाहते हैं, उनके लिए 2 से 3 महीने का ट्रेनिंग और उसके बाद 1 साल का जॉब का सपोर्ट, ये हमारा प्रोग्राम का पूरा मॉड्यूल है।
ଯୁବକ ଯୁବତୀମାନେ ଏ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ କିପରି ନିଜେ ନିଯୁକ୍ତିର ସୁଯୋଗ ପାଇପାରିବେ। ଆମ ଅଞ୍ଚଳରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ପାଖେ ଆର୍ଥିକ ଅନାଟନ ଭରି ରହିଛି, ଆର୍ଥିକ ଅନାଟନରେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। ଏ ଲାଇଟ୍ ହାଉସ୍ ସେମାନଙ୍କୁ ଅପୂର୍ବ ଅଦ୍ଭୁତପୂର୍ବ ସୁଯୋଗ ଦେବ।
ପୂର୍ବରୁ ଭୁବନେଶ୍ୱର ଶହୀଦନଗର ଓ ବ୍ରହ୍ମପୁରରେ ଲାଇଟ୍ ହାଉସ୍ ଜରିଆରେ 2000 ଯୁବକ ଯୁବତୀ କାମ ପାଇସାରିଛନ୍ତି। ଏବେ ଭୁବନେଶ୍ୱରରେ ଲାଇଟ୍ ହାଉସ୍ ଜରିଆରେ ନିଜର କୌଶଳ ପରଖିବେ ଏବଂ ପ୍ରଶିକ୍ଷଣ ନେବେ ବସ୍ତି ପିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ କୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।